ପିଆଜ କଟା ଚାଲିଛି।
କରି ତ ଖୋବା ଖୋବି ଜିନିଷ, ଚିକେନଟାକୁ ଠକିବନି ଆଉ କଣ
ଆଗ ପରିକା ଖୋବିଲେ।
ଚପଲଟା ଆଣିବୁ ବାହାରେ।
ଘରୁ ବଡ।
ଆଉ କରିଟା ବସେଇ ଦେଇକି ଯିବୁ ଘରକୁ ଆଣିବୁ।
କାଢିଦେରେ କରିଟା।
କାହିଁକି?
ହଁ, ତାହେଲେ ବୁଲୁଛି, ମୁଁ କ୍ରିକେଟ ଖେଳିଲା ବେଳେ ବୁଲୁଛି, ଶରୀରଟା ପଡ଼ିଯିବ ନା ନାଇଁ?
ଗୋଟେ ତେଲ କାଫି।
ଗୋଟେ ତେଲ କାଫି 200 ପରା ରଖିଲୁ, ପକେଇବୁ ସବୁ। ଆରେ ନିଗାଡ଼ୁନୁ।
ତାପରେ
ସରିଯାଇଛି, ଆଉ କିଛି ନାହିଁ।
ମୁଣ୍ଡ ନାଗିବ ରଖିଦେଲୁ।
ଆଉ ନା।
ଆରେ କମଳା ତୁରନ୍ତ ଆଣି ଚିପୁଡ଼, ଏତିକି ବେଳେ ଫେଟିଯିବ, ନହେଲେ ଗେଟା ହେଇଯିବ ଭାତ।
କମଳା।
କମଳା ଅଛି ଟି? ଛାଡ଼ିଗଲେ ବାଡ଼େଇଲାନି।
ପଛରେ ଖାଇବା।
ଅଛି।
ରାଇସ୍।
ଖାଇବ।
ସେଇଟା ନା ଲୁଣ?
ଲୁଣ।
ତା ଫୋନ୍ ପକେଇବି।
ବଡ଼ବାପାଙ୍କ ଫୋନଟା ହଜିଗଲାନି କି?
ହଁ।
ସେଇଟା ଆଣିଲେନି ବୋଧେ।
ଗୋଟେ ଛୋଟ ପିଲା ସେଟ୍ ଆଣିବି, ଛୋଟ ସେଟ୍ ଆଣିବି।
ବଡ଼ ସେଟ୍।
ବଡ଼ ସେଟ୍ ଆଣିଛନ୍ତି, କେତେ ଟଙ୍କା ପଇଲା?
କିଏ ଜାଣିନି।
ହଁ, ଚାଲି
ସେ କହିଲା ରାତି ଦିନକୁ ଭାଙ୍ଗନି ଖାଇଗଲେ ଦେଖିବି। ଆରେ ଏଗୁରା କଣଟା ପକେଇଛ?
ଏ ଇଏ ବା।
ଆଉ ମୁଁ କାଢି
ମୋ ମୁହଁ ଆଣେ ହେଲା ଏଇଟା।
ହଁ, ସବୁ ସଫା ହେଇଛି।
ଏମିତି କଚି କାଚି ଦେ, ତଳକୁ ରହିଯିବ।
ଆମର ବର୍ତ୍ତମାନ ନୂଆ ରୋଷେଇଆ ଚାଲିଛି ରୋଷେଇ।
ପୂଜା ଦୋକାନ ପାଖରେ
ଯୋଉ ପଛପଟୁ।
ହଁ, ପୂଜା ଦୋକାନ।
ଘରକୁ ଗଲେ ଏଇନା ପୁରା ମାଇଣ୍ଡଟା ପୁରା ଇଏ ହେଇଯିବ।
ହୁଁ, ତମ ତୁ ଠିକ କଥା, ଜଲ୍ଦି ଯିବୁ ତ।
କଣ?
ଗରମ ତାତିକି ହେଲାଣି।
ଏଇଟା ମସଲା ଇଏ ପକା।
ଆଉ କଣ ପଡିବ? ଆଁ, ଆରେ ଆଉ କଣ ପଡିବ କହୁନୁ?
ତାକୁ କେଦାର ପୁରା ଝାଡ଼ା ପକଉଛି। ମୋର ଦିଟା ସେଉ ଖାଇଲେନି ବ୍ଲଡ ହବ।
ଉଠୁନୁ ଉଠୁନୁ। ପୁରା ଇଏ କରିକି ପକା, ଏମିତି ରଖେ, ପାଣି ତ କାଢିବୁ ତା ଦେହରୁ।
ହଁ, ସେ
ପକା, ପକେଇ ଚାଲ, ପକେଇ ଚାଲ।
ପାଣି ଗୁଡ଼ା ନିଗିରି ଗଲେ ସିନା ଭଲ।
ଆଗେ ଏଡେ ଏଡେ ପିସ୍ କଣ ପାଇଁ ଆଣୁଥିଲୁ?
ତାକୁ ତ କହିଲି ଲେଗ ପିସ୍ ଦିଅ ସାଇଜର, ସେ କାଟିକି ଦେଲା।
କଣ ଘରେ କଣ?
ଓହୋ। ବେକ ପିସ୍ ଆଣିନୁ ଟି?
ନା, ଖାଲି ଲେଗ ପିସ୍ ମାଗିଥିଲି, ଲେଗ ପିସ୍ ଦେଇଛି।
450।
ନା।
ଏତେ ପଇସା ନାହିଁ।
ଆଁ,
ଏମାନଙ୍କୁ ପିସ୍ ତୁ ଯାଇଥାନ୍ତୁ ନହେଲେ। ଆମେ ତ ଯୋଉ
2 କିଲୋ ଭଳି ଲାଗୁନି।
ଆରେ 2 କିଲେ।
ଆଜ୍ଞା।
ନାଇଁ, ଏ ତୁ ଏଇଟା ମନେ ରଖିଥା, ଯୋଉ କଣ୍ଟା ରହୁନାହାନ୍ତି, ଯୋଉ କଣ୍ଟା ଯୋଉ ଓଜନ 200 ଗ୍ରାମ କମେଇ ଦଉଛନ୍ତି, ଜାଣିଛୁ ନା?
ମତେ ତୁ କହୁନୁ, ମୁଁ ଜାଣିଛି। ଆରେ ଇଏ ହଉଛି 2 କିଲୋ ମାଂସ, କେମିତି କରିଛି କହିଲୁ? ଇଏ ପିସ୍ ନୁହଁ, ଦି ଖଣ୍ଡ ହବ।
ବଡ
ଦେଖ, ଇଏ ପିସ୍ ଦି ଖଣ୍ଡ ହବ, ପୁରା ବଡ ପିସ୍, ବିରିୟାନୀ ପିସ୍ ନେଇଯାଇଛି।
ବିରିୟାନୀ ପିସ୍ କରିଦେଇଛି।
ତାକୁ କହିଲି ପକୋଡ଼ା ପିସ୍ ସାଇଜରେ ନେଇକି ଆସିବୁ, ସେ କହିଲା ବିରିୟାନୀ ପିସ୍ ସାଇଜରେ ନେଇକି ଆସିବୁ।
ମୋର କଣ ହେଲା କହିଲୁ?
ତ ଦିଅ ଆଉ ଆଜି ଖାଇ ଦେଇଛନ୍ତି, ଅପରେସନ ହେଲା ବଡ଼ ଜାଣିଛୁ।
ଗୋଟେ ତ କାଲି ବାହାରିଲା ନା।
କାଟୁଥିଲି, ମୁଁ ଦାଢ଼ ନଥିବ ନା, ଦେଖ ଦାଢ଼ ପ୍ରବଳ ଅଛି, ବାଜିଗଲା।
ଖାଇକି ହାତଟା ଉଠିଗଲା ଆଉ।
ଭଲ ଲାଗିଲା।
ହଁ, ସେଇଭଳିଆ ରକ୍ତ ନାହିଁ ଆଜି।
ଅଳ୍ପ। ରକ୍ତ ବାହାରିଲା ନା, ମୁଁ ଏଇଟା
ଫିଟା ବେ।
ଆଉ ବାହାର।
ପାସୱାର୍ଡ କଣ?
ଆର କଣ?
ପାଣି ଦରକାର ନାହିଁ।
ଗଜି ଗଜି
ଆରେ ଆଗରେ ଟଙ୍କା।
ଗଜି ତୋଟା ଡାକିଲାଣି।
ର, ଟେକ୍ ଟେକ୍ ଟେକ୍, କାଟ କାଟ।
ଆଉ ଗୋଟିଏ ଘୋଡ଼ା ଗଲେ ଶେଷ।
ମୋ ପାଇଁ ଯେମିତି ହେଲେ ନେଇକି ଆସିବ। ତାପରେ ଝିଅ ବାହାଘର କଲା, ତାପରେ ମୁଁ ତାକୁ ଦେଖିଲି, ମୁଁ ତାକୁ କହିଲା।
ପାଣି ଦେ ରେ, ପାଣି ଦେ, ପାଣି ଦେ।
ଦେ ଦେ ଥଣ୍ଡା ପଡ଼ିବ।
ଆରେ ଦେଖ ଆଜ୍ଞା, ରୋଷେଇ କରିବାକୁ ନା କଣ କରିବାକୁ ହେଇଛି କେଜାଣି।
ପୋଡ଼ିଗଲାଣି।
ମୁଁ ଦେଖିନି
ଚାଖୁନ।
ଖାଉନୁ।
ଚାଖ।
ଖାଉନୁ ଖା।
ଦିଆସିଲିଟା ଦେଲୁ।
ପାସ୍ତାଟା କଣ କିରେ?
ଆଉ ଟିକେ।
ଭଲ ଅଛି।
ଆଉ ଟିକେ ନା ବସିବ।
ହଁ, ସେ ପାଣି ଦେଲେ ପରେ ହେଲେ।
ଦେଖେ।
ଆଉ ଟିକେ ନା ବସିବ। କା ଗଜି କା।
କାମ।
ଗଜି।
ପାଣି ପକଉଛି।
ଘା ଗଜି।